ନେଲା ମୁଣ୍ଡ। ହଁ ଦର୍ଶକ ବନ୍ଧୁ, କିଛି ଦିନ ଅନ୍ତରରେ ପୁଣି ମୋ ବସ୍ ମୁଣ୍ଡ ନେବା ଘଟଣା ଲୋକଙ୍କ ଛାତି ଥରାଇ ଦେଉଛି। ମୋ ବସ୍ ସତେ ଯେମିତି ଲୋକଙ୍କର ଜୀବନ ନେବାକୁ ପଣ କରିଛି। ତେବେ ଅଳ୍ପ କେଇଟା ଦିନ ତଳେ ବାରଙ୍ଗ ରଘୁନାଥପୁର ଅଞ୍ଚଳରେ ଜଣେ ନାବାଳିକାର ଜୀବନ ନେଇଥିବା ବେଳେ ପୁଣି ଗତକାଲି ରାତିରେ ଆଉ ଜଣେ ମହିଳାଙ୍କର ଜୀବନ ନେବା ସହିତ 3 ଜଣ ଗୁରୁତର ଘଟଣା ଏବେ ଚର୍ଚ୍ଚାର ପରିସରକୁ ଆସିଛି। ସ୍ଥାନୀୟ ଲୋକ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗତକାଲି ଏକ ମୋ ବସ୍ ସମୟ ପ୍ରାୟ ରାତି 10ଟା 30 ମିନିଟ୍ରେ ଖଣ୍ଡଗିରିଠାରୁ ପାତ୍ରପଡ଼ା ମୋ ବସ୍ ଡିପୋ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ସମୟରେ ପାତ୍ରପଡ଼ା ଓଭରବ୍ରିଜ୍ ନିକଟ ସର୍ଭିସ ରୋଡରେ ଜଣେ ମହିଳାଙ୍କୁ ଧକ୍କା ଦେଇଥିଲା। ମହିଳା ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ଲୋକମାନେ ମୋ ବସ୍ଟିକୁ ଅଟକାଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବସ୍ଟି ଅଟକି ନଥିଲା। ରାସ୍ତାରେ ସିରିଜ ଦୁର୍ଘଟଣା ଘଟାଇ ଚାଲିଥିଲା, ଯେଉଁଥିରେ ଅନ୍ୟ 3 ଜଣ ବାଇକ୍ ଆରୋହୀ ମଧ୍ୟ ଗୁରୁତର ହୋଇଥିଲେ। ଗୁରୁତରଙ୍କ ମଧ୍ୟରେ ଜଣେ ଛାତ୍ର ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ସ୍ଥାନୀୟ ଲୋକେ ଏବଂ ମୃତକଙ୍କ ପରିବାର ଲୋକଙ୍କ ସୂଚନା ଅନୁସାରେ ମୃତ ମହିଳା ଜଣଙ୍କ ହେଉଛନ୍ତି ନନ୍ଦିନୀ ପ୍ରଧାନ। ସେ ନିଜ ମା ଏବଂ ଭାଇଙ୍କ ସହିତ ସ୍କୁଟିରେ ଯାଉଥିବା ସମୟରେ ମୋ ବସ୍ଟି ପଛପଟୁ ଆସି ଧକ୍କା ଦେଇଥିଲା। ମୃତକଙ୍କ ସ୍ୱାମୀ ମହମ୍ମଦ ସକିଲଙ୍କ କହିବା କଥା, ତାଙ୍କ ଶାଶୁଙ୍କୁ ଛାଡ଼ିବାକୁ ଯାଇଥିଲେ ସ୍ତ୍ରୀ ଏବଂ ଶଳା। ବସ୍କୁ ଅପେକ୍ଷା କରିଥିବା ସମୟରେ ମୋ ବସ୍ର ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ଶାଶୁ ଓ ଶଳା ଆହତ ହୋଇଛନ୍ତି। ତେବେ ମୋ ବସ୍ର ଏଭଳି ବେପରୁଆ ଗାଡ଼ି ଚାଳନାକୁ ନେଇ ପାତ୍ରପଡ଼ା ନିକଟରେ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ଉତ୍ତେଜିତ ଲୋକମାନେ ମୋ ବସ୍କୁ ବାଡ଼େଇ ଭାଙ୍ଗି ଦେଇଥିଲେ। ଏପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହା ସହିତ ଅନ୍ୟ ଗୁରୁତର 3 ଜଣଙ୍କୁ ହସ୍ପିଟାଲ ପଠାଇଥିଲା ଚିକିତ୍ସା ପାଇଁ।
ସେମାନେ ଏଇଠି ବୋଧେ ବସ୍କୁ ୱେଟ୍ କରିଥିଲେ। ଏଇ ଯୋଉ ସ୍କୁଟିଟା ପଡ଼ିଛି, ଆଉ ଗୋଟେ ଲାଲ କଲର ସ୍କୁଟି, ସେଇଠି ମୋ ବସ୍ ଆସୁଥିଲା ସିଆଡୁ। ଆପଣ ଇଆଡେ ଦେଖୁଛନ୍ତି, ରାଇଟ୍ ଇଆଡୁ ଆସୁଥିଲା ମୋ ବସ୍ଟା। ଏଇଠୁ ଜଷ୍ଟ ଆମ ଯେତେବେଳେ ସ୍କୁଟିକୁ ବାଜିଲା ମୋ ବସ୍ଟା, ଆମେ ଅଟକେଇବା ପାଇଁ ଚାହିଁଲୁ। ସେଠି ଲେଡିଜ ମାନଙ୍କୁ ବାଜିଥିଲା, ଯୋଉଠି ଆମେ ଅଟକେଇବା ପାଇଁ ଚାହିଁଲୁ, ପିଲାମାନେ ବହୁତ ଗୁଡେ ଥିଲେ ଯୋଉଠି ଅଟକେଇଲେ, କିନ୍ତୁ ମୋ ବସ୍ ମାନିଲା ନାହିଁ। ଜୋର ଜବରଦସ୍ତି ତା ଡ୍ରାଇଭରଟା ଯାଇକି ସେ ସ୍କୁଟିକୁ, ଚକ ତଳେ ଥିବା ସ୍କୁଟିକୁ ନେଇକି ଏଠି 1.5 କିଲୋମିଟର ଦୂର ଟମଣ୍ଡ ପାଖରେ ପକେଇଛି। ଟମେଣ୍ଡ ପାଖରେ ତା ବାଇକ୍ ପକେଇଛି। ଯୋଉଠି ପକେଇଛି, ଆମେ ଶୁଣିବାକୁ ପାଇଛୁ ଯେ ସେ ମାଡ଼ ଖାଇଛି ଆଉ ହସ୍ପିଟାଲକୁ ଯାଇଛି ବୋଲି ସେ ଡ୍ରାଇଭରଟା, କିନ୍ତୁ ସୂଚନା କିଛି ପୋଖତ ନୁହେଁ।
ସେ ତାଙ୍କ ମଦରକୁ ନେଇକି ଛାଡ଼ିଲା ବେଳକୁ ଆପଣ ମୋ ବସ୍ ରଙ୍ଗ ରୁଟ୍ରେ ବୋଧେ ସେ ଡ୍ରଙ୍କ କରିଥିଲା କ'ଣ, ସେ ବହୁତ ସ୍ପିଡ଼ରେ ଆସିକି ପୁରା ଚଢ଼େଇକି ଆମ ସାଙ୍ଗରେ ଆଉ 3-4 ଜଣ ବି ଇଞ୍ଜୁରି ହେଇଛନ୍ତି। ଆମ ଶାଶୁ ବି ଅଛନ୍ତି ଏମ୍ସରେ, ସେ ବି ସିଭିୟର ଇଞ୍ଜୁର। ଆମ ବଡ଼ ଶଳା ବି ଅଛନ୍ତି, ସେ ବି ସିଭିୟର ଇଞ୍ଜୁର। ସ୍ପଟରେ ଡେଥ୍। ଆପଣ 150 ମିଟର ଯାଏଁ ସେ ପୁରା ଘୋଷାଡ଼ିକି ନେଇକି ଯାଇଛି ଆପଣ ସ୍କୁଟି ସାଙ୍ଗରେ। ତାକୁ ଲୋକ ଯେତେବେଳେ ଅଟକେଇଛନ୍ତି, ହେଲେ ବି ସେ ଅଟକିନି। ଜବରଦସ୍ତି ଯେତେବେଳେ ଡ୍ରଙ୍କ ପିଇକି ସେମାନେ ଚଲାଉଛନ୍ତି, ରଙ୍ଗ ଲାଇନରେ ଯାଉଛନ୍ତି, ସେମାନେ କାହା କଥା ଶୁଣିବେ? ସେମାନେ ତ ତାଙ୍କ ନିଶାରେ ଥିବେ ନା।
ଏବେ ଦେଖନ୍ତୁ, କାଲି ଗୋଟେ ଦିନରେ 5ଟା ଆକ୍ସିଡେଣ୍ଟ ହେଇଛି, 5ଟା ବିଭିନ୍ନ ଜାଗାରେ, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ବି ଇଏ ନାହିଁ। ସେଥିରେ ତ ଆକ୍ସିଡେଣ୍ଟ ହେଇ ଚାଲୁଛି। ଆମେ ସମସ୍ତେ ଖାଲି ନ୍ୟୁଜରେ ବାଇଟ୍ ଦଉଛୁ, କିନ୍ତୁ ତା ଉପରେ କିଛି ପଦକ୍ଷେପ ନିଆହଉନି। ଆମ ହିସାବରେ ଯଦି ପଦକ୍ଷେପ ନଥାନ୍ତା, କାଲି ଇନସିଡେଣ୍ଟ ହେଇନଥାନ୍ତା। ଆପଣ ବି ଦେଖୁଛନ୍ତି ତ ସବୁ ଜିନିଷ ମାନେ ଯେତେ ହେଲା ପରେ ଗଭର୍ଣ୍ଣମେଣ୍ଟ କେତେବେଳେ ସେ ଜାଣିବ ଯେ ଜାଗିବ, ସେଇଟା କିଏ ବି ଜାଣିନାହାନ୍ତି।
ଗତକାଲି ପାତ୍ରପଡ଼ା ଓଭରବ୍ରିଜ୍ ତଳେ ହୋଇଥିବା ମୋ ବସ୍ ଦୁର୍ଘଟଣାରେ ମୃତ ନନ୍ଦିନୀ ପ୍ରଧାନଙ୍କର ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। ବିନା କାରଣରେ ଅକାଳରେ ଏକ ମୂଲ୍ୟବାନ ଜୀବନ ହରାଇବାକୁ ପଡ଼ିଛି ତାଙ୍କ ପରିବାରକୁ। ପରିବାରଟି ନନ୍ଦିନୀଙ୍କ ବିନା ଏବେ କେମିତି ଚଳିବ, ତାକୁ ନେଇ ଆତ୍ମୀୟ ସ୍ୱଜନ ଚିନ୍ତାରେ। ତେବେ ମୋଟାମୋଟି ଉପରେ କହିବାକୁ ଗଲେ ମୋ ବସ୍ ଗୋଟିଏ ପରେ ଗୋଟିଏ ଯେଉଁଭଳି ଜୀବନ ନେଉଛି, ସେ ପରିବାର କେଉଁଭଳି ପରିସ୍ଥିତି ଦେଇ ଗତି କରୁଛି, ସେ କଥା କିଏ ଚିନ୍ତା କରୁଛି? ଆଗକୁ ମୋ ବସ୍ ଯେମିତି ଆଉ କେଉଁ ପରିବାର ନ ଉଜାଡ଼ୁ, ଆଉ କିଏ ନିଜର ପ୍ରିୟଜନଙ୍କୁ ନ ହରାନ୍ତୁ, ତାକୁ ନେଇ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ରାଜାଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।